ଏବେ ବି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି, ମାନେ ଶୀତକୁ ନେଇକି। କାଲିଠୁ ବହୁତ ବଡ଼ ଶୀତ ଥରିବ ଓଡ଼ିଶାରେ, ମାନେ କାଲିଠୁ ଶୀତରେ ଥରିବ ଓଡ଼ିଶା। ତ ଆସିଲା ନୋଟିସ୍ ଆସନ୍ତା 24 ଘଣ୍ଟା ମଧ୍ୟରେ। ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ରେ, ଥମ୍ବନେଲ୍ ଦେଖିକି ଆପଣମାନେ ବୁଝିପାରୁଥିବେ ମାନେ କେମିତିକା ଅପଡ଼େଟ୍ଟି ହୋଇଥିବ, ମାନେ ଶୀତକୁ ନେଇକି। ଆଜି ଜଣେଇବି କି କାଲିଠୁ କେତେଟା ସମୟରେ ଶୀତ ଷ୍ଟାର୍ଟ ହେବ ଏବଂ ଶୀତ କେତେ ଡିଗ୍ରୀ ବଢ଼ିଛି ଏବଂ କେତେ ଡିଗ୍ରୀରେ ଆପଣଙ୍କୁ ଶୀତ କରିବ ଏବଂ ଆପଣଙ୍କ ଓଡ଼ିଶାର ଲୋକେ ମଧ୍ୟ କେମିତି ହେବେ, ପୁରା ଫୁଲ୍ ଅପଡ଼େଟ୍ ଜଣେଇବି। ତା ପୂର୍ବରୁ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ କି ଏ ଜାଗାରେ ଲେଖା ହେଇଛି, 2 ଦିନ ପରେ ବଢ଼ିବ ଶୀତ, ଥରିବ ଓଡ଼ିଶା। ମାନେ ଓଡ଼ିଶାକୁ ନେଇକି ଏମିତି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ କି ଆପଣମାନେ ସମସ୍ତେ ଜାଣିପାରିଥିବେ କିମ୍ବା ଜାଣି ନ ବି ପାରିଥିବେ, କିଛି ଲୋକମାନେ ଜାଣି ବି ନଥିବେ। ତ ସେଇ ଲୋକମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଆଉ 2 ଦିନ ପରେ ବହୁତ ଶୀତ ହେବାର ଆଶଙ୍କା ମଧ୍ୟ ରହିଛି। ତ ସେଥିପାଇଁ ଗୋଟେ ନୋଟିସ୍ ଆସିଛି। ଏହି ନୋଟିସ୍ଟି ମୁଁ ଆଜି ଆପଣମାନଙ୍କୁ ଜଣେଇଦେବି। ତ ରାଜ୍ୟରେ ଧୀରେ ଧୀରେ ପାରଦ ତଳା ମୁହାଁ ହେଉଥିବା ବେଳେ ଶୀତ ଅନୁଭୂତ ହେବାରେ ଲାଗିଛି। ମାନେ ଏ ଜାଗାରେ କୁହାଯାଉଛି କି ମାନେ ଓଡ଼ିଶାରେ ଧୀରେ ଧୀରେ ମାନେ ଶୀତଟା ବଢ଼ି ଚାଲିଛି। ତ ସେଥିପାଇଁ ଶୀତର କିଛି ବଡ଼ ବଡ଼ ଆଶଙ୍କା ମଧ୍ୟ ରହିଛି। ଆଉ 2 ଦିନ ପରେ ଶୀତ ଆହୁରି ବଢ଼ିବ। ଏବେ କୁହାଯାଉଛି କି ଆଉ 2 ଦିନ ପରେ ଶୀତ ଆହୁରି ବଢ଼ିବ ବୋଲି କୁହାଯାଉଛି। ଆଗାମୀ 48 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସହ ଅଧିକ ଶୀତ ଅନୁଭୂତି ହେବ ବୋଲି ଗୁରୁବାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି। କ'ଣ ହେଇଛି, ମାନେ 2ରୁ 3 ଡିଗ୍ରୀ, ଆଗାମୀ 48 ଘଣ୍ଟା ମଧ୍ୟରେ 2ରୁ 3 ଡିଗ୍ରୀ କମିବ ଶୀତ ହେଲା। ତା ସହିତ ଅଧିକ ଶୀତ ଅନୁଭୂତ ହେବ ବୋଲି ଗୁରୁବାର ଦିନଠାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି କହିଛନ୍ତି ଗୁରୁବାର ଦିନ ହେଲା। ତ ସେଥିପାଇଁ ରାଜ୍ୟରେ ଆଭ୍ୟନ୍ତରୀଣ ଓ ପାହାଡ଼ିଆ ଅଞ୍ଚଳରେ ଶୀତର ମାତ୍ରା ବଢ଼ିବ ଆରମ୍ଭ ହୋଇଛି। ଯଦି ବି ଆପଣ କିଛି ବି ଏମିତି ଜାଗାରେ ରହୁଥିବେ, ଯେମିତିକି ଆପଣଙ୍କ ଜାଗାରେ ପାହାଡ଼ିଆ ଅଞ୍ଚଳ ଥିବ କିମ୍ବା କିଛି ବି ସେମିତି ଗଛ ଗୁଡ଼ାକ ଲଗାଯାଇଥିବ ବହୁତ ମାତ୍ରାରେ, ତ ସେ ଜାଗାରେ ଶୀତର ମାତ୍ରା ବଢ଼ିବ ବୋଲି କୁହାଯାଉଛି। ସେ ଜାଗାରେ ବହୁତ ଶୀତ ହେବ ବୋଲି କୁହାଯାଉଛି। ତ ଉତ୍ତରା ବାୟୁ ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ହ୍ରାସ ଯୋଗୁଁ ଆସନ୍ତା 9 ତାରିଖ ବେଳକୁ ପାହାଡ଼ିଆ ଅଞ୍ଚଳର କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଏ ଜାଗାରେ ଆପଣଙ୍କୁ ପୁଣି କୁହାଯାଉଛି, ମାନେ ଜଳୀୟ ବାଷ୍ପର ପରିମାଣ ହ୍ରାସ ଯୋଗୁଁ, ଯେଉଁଟା ଜଳୀୟ ବାଷ୍ପ ମଧ୍ୟ ରହୁଛି, ଏହି ଜଳୀୟ ବାଷ୍ପର ପରିମାଣ ଯୋଗୁଁ ଆସନ୍ତା 9 ତାରିଖ ବେଳକୁ ପାହାଡ଼ିଆ ଅଞ୍ଚଳର କିଛି ସ୍ଥାନ ରହିଛି, ଯେଉଁଟାକି ସେ ସ୍ଥାନର ତାପମାତ୍ରା 10 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ହେଲା। ତ ଭୁବନେଶ୍ୱର ଓ କଟକ ସହରରେ ମଧ୍ୟ ଆଗାମୀ 72 ଘଣ୍ଟାରେ 16 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ସମ୍ଭାବନା ରହୁଛି। କଟକ, ଭୁବନେଶ୍ୱର ଓ କଟକ ମଧ୍ୟରେ ଆଗାମୀ 72 ଘଣ୍ଟା ଏବଂ 16 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ବୋଲି ସମ୍ଭାବନା ରହିଛି। ତେବେ ପୂର୍ବବର୍ଷ ଅପେକ୍ଷା ଚଳିତ ନଭେମ୍ବରରେ ସ୍ୱଳ୍ପ ଶୀତ ଅନୁଭବ ହେବ। ମାନେ ପୂର୍ବବର୍ଷ କ'ଣ ହେଲା ଅପେକ୍ଷା ଚଳିତ ନଭେମ୍ବରରେ ସ୍ୱଳ୍ପ ଶୀତ, ମାନେ କମ୍ ଶୀତ ମଧ୍ୟ ଅନୁଭବ ହେଉଥିଲା। ବଟ୍ ଏବେ ଗୁରୁବାର ଉପକୂଳ ଉତ୍ତର ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। ତେବେ ଦେଖିବା ପାରଳାଖେମୁଣ୍ଡିଠାରେ। ପାରଳାଖେମୁଣ୍ଡିଠାରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରହିଥିଲା। ଏବେ ଯଦି ବି ଦେଖିବା, ପାରଳାଖେମୁଣ୍ଡିଠାରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଥିବା ବେଳେ ଫୁଲବାଣୀରେ କେତେ ରହିଛି? ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରହିଛି ହେଲା। ତ ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା କୁହୁଡ଼ି ପଡ଼ିଛି। ଏବେ ଯଦି ବି ଦେଖିବା, ତା ସହିତ 15 ଡିଗ୍ରୀ ବଢ଼ିବ ଏବଂ ଯଦି ବି ଦେଖିବା, ଓଡ଼ିଶାର ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା କୁହୁଡ଼ି ମଧ୍ୟ ପଡ଼ୁଛି, ଆପଣମାନେ ବି ଜାଣିଥିବେ। ତ ଅପରପକ୍ଷେ ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ପାଗ ଶୁଖିଲା ରହିବ। ଯଦି ବି ଏ ଜାଗାରେ ଆମେ ଦେଖିବା, ଅପରପକ୍ଷେ ଯଦି ବି ରାଜ୍ୟରେ, ମାନେ ଏହି ଓଡ଼ିଶାରେ ବର୍ତ୍ତମାନ କୌଣସି ବି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ପାଗ ଶୁଖିଲା ଭଳିଆ ରହିବ। ମାତ୍ର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆସନ୍ତା 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଯଦି ବି ଦେଖିବା, ଯେଉଁ ଦକ୍ଷିଣ ଓଡ଼ିଶାର ରହିଛି ମାନେ ସ୍ଥାନର ଆସନ୍ତା 24 ଘଣ୍ଟା ହାଲୁକାର ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତ ଏଇଟା କିଛି ହାଲୁକା ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କିଛି ରିପୋର୍ଟ ଆସିଲା, ସେଇ ରିପୋର୍ଟ ଅନୁଯାୟୀ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇଦେଲୁ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେହି ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। Video report, Odia Prime Star.